ନମସ୍କାର, ଜୟ ଜଗନ୍ନାଥ। ତା ଗଲା କୁଆଡ଼େ? ଉଭାନ ହେଇଗଲା ନା ଭୂତ ଖାଇଗଲା ନା କାହା ପକେଟକୁ ପଳେଇଲା, ସେ କଥା ଭଗବାନ ଜାଣନ୍ତି, ସରକାର ବି ଜାଣନ୍ତି। କାହିଁକି ନା ଏଇ ଯେଉଁ ସରକାର ବର୍ତ୍ତମାନ ଲୋକଙ୍କୁ ଯେଉଁ ପ୍ରକାର ହଇରାଣ କରୁଛନ୍ତି, ବୟସ୍କ ଲୋକ ଯେଉଁ ପ୍ରକାର ଆସୁଛନ୍ତି ହଇରାଣ ହେଇକି ବାରମ୍ବାର ଆସୁଛନ୍ତି, ବ୍ଲକ ଯାଉଛନ୍ତି, ପଞ୍ଚାୟତକୁ ଯାଉଛନ୍ତି, ଦୌଡ଼ୁଛନ୍ତି ଖରାରେ, ଏତେ ବଡ଼ ଖରା ବି ହେଉଛି, ଭତ୍ତା ଟିକକ ପାଇଁ ମାତ୍ର 1000 ଟଙ୍କା ପାଇଁ ସେ ଲୋକମାନେ ଯେଉଁ ପ୍ରକାର ହଇରାଣ ହେଉଛନ୍ତି, ସରକାରଙ୍କ ଆଖିକି ଟିକେ ଦେଖାଯାଉଛି କି ନାହିଁ ସେଇଟା ମୁଁ ବି କହିପାରିବିନି। ଦେଖାଯାଉଛି, କିନ୍ତୁ ସେ ଚୁପ୍ ହେଇଯାଉଛନ୍ତି। ଆର କାରଣ କ'ଣ ଆମେ ବି ଜାଣିପାରୁନୁ। କାରଣ ସେ ଲୋକମାନେ ବହୁତ ହଇରାଣ ହେଲେଣି। ସରକାର ଜାଣିବା ଦରକାର ଯେ ଯେଉଁ ଭତ୍ତା ବର୍ତ୍ତମାନ ତ ଭତ୍ତା ବନ୍ଦ କରିଦେଇଛନ୍ତି ବହୁତ ଲୋକଙ୍କର, ସେମାନେ ଦୌଡ଼ୁଛନ୍ତି ବାରମ୍ବାର, ଆଜି ଆସ କାଲି ଆସ। ସରକାର କେଉଁଥିପାଇଁକି ଭତ୍ତା ବନ୍ଦ କରୁଛନ୍ତି? କାଲି ମନମୋହନ ଭାଇ 2-3 ଦିନ ତଳେ କ'ଣ କହିଥିଲେ, ଭତ୍ତା ଦିଆହେବ ସେଣ୍ଟରରୁ। ସେଣ୍ଟର ଭତ୍ତା ତ କାହିଁ? ସେଣ୍ଟର ଭତ୍ତା ତ ମିଶିଥିଲେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଆମର ଓଡ଼ିଶା ଭତ୍ତା ଆଉ ସେଣ୍ଟରର ପଇସା ଯଦି ଆସୁଛି ଦିଲ୍ଲୀରୁ ଭତ୍ତାଟା, ମୁଖ୍ୟମନ୍ତ୍ରୀଙ୍କ ଭତ୍ତା ପ୍ଲସ୍ ପ୍ରଧାନମନ୍ତ୍ରୀଙ୍କ ଭତ୍ତା, ତ ଡବଲ ଇଞ୍ଜିନ୍ରେ ଡବଲ ପଇସା ହେବା କଥା, ଡବଲ ତ ହେଇପାରୁନି। ହଁ, ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲାବେଳେ ହଁ ସେଣ୍ଟର ଭତ୍ତା ବନ୍ଦ କରିଥିଲେ। ବର୍ତ୍ତମାନ ତ ଡବଲ ଇଞ୍ଜିନ୍ ସରକାର ଅଛି, ତ ଡବଲ ପଇସା ଦେବା କଥା। ତ ଡବଲ ପଇସା କ'ଣ ଦେବେ ଆପଣ? ତ ସବୁ ମାନେ ଖାଇସାରିଲେଣି ଭତ୍ତା, ଗରିବ ଲୋକଙ୍କ ଭତ୍ତା ଖାଇଦେଲେ ଆପଣ ତାଙ୍କ ନିଶ୍ୱାସରେ ବର୍ବାଦ ହେଇଯିବେ। କାହିଁକିନା ସେ ଯେଉଁ ଗରିବ ଲୋକ ଯେଉଁ କଷ୍ଟ କରିକି ଆସୁଛନ୍ତି ସେ ଭତ୍ତା ଟିକକ ପାଇଁକି, ସେତିକି ଆପଣମାନେ ତାଙ୍କୁ ଠିକ୍ସେ ଦେଇପାରୁନାହାନ୍ତି। ଆଉ ସେ ଯେଉଁ ପ୍ରକାର ହଇରାଣ ହେଉଛନ୍ତି ଖରାରେ, ସେ ନିଶ୍ୱାସ ଆପଣଙ୍କ ପାଖରେ ପଡ଼ିବ। ସମସ୍ତେ ଖାଲି କହୁଛନ୍ତି ହଁ ଭତ୍ତା ଦିଆଯାଉଛୁ, ଭତ୍ତା ଦେଉଛୁ। ହାତୀ ଘୋଡ଼ା ଦେଉଛ ତମେ, କ'ଣଟା ଭତ୍ତା ଦେଉଛ? କହି କହିକି ତ 2 ବର୍ଷ ବିତିଗଲାଣି, ଭତ୍ତା ଦେବାର ନାଁ ଗନ୍ଧ ହିଁ ଧରୁନି। ଆଉ ଭତ୍ତା କ'ଣଟା ଦେଉଛ ଆଜ୍ଞା? ଘରୁ ପକେଟରୁ ଆଣିକି ଦେଲାବେଳେ ଭତ୍ତା ପୁରା କହୁଛ। ଭତ୍ତା କ'ଣ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ? ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ସବୁଠୁ ପଛରେ ଅଛି। ଯାହା ଥିଲା ଥିଲା, ଏବେ ତ ଆହୁରି ବିଜେଡ଼ି ଡବଲ ଇଞ୍ଜିନ୍ ସରକାର ହେଇସାରିଲା ପରେ ବର୍ତ୍ତମାନ ଆହୁରି ପଛକୁ ଗଲାଣି। ଓଡ଼ିଶା ତ ପଛକୁ ପଛକୁ ଯିବ, ସବୁ ତ ଖାଇକି ଖୋଳ କରିଦେବେ, ଆଉ ତ କିଛି ରଖିବେନି ଆଉ ଓଡ଼ିଶା ପାଇଁକି। ଆଉ ଲୋକଙ୍କୁ ଭତ୍ତା କ'ଣ ଦେବେ? ତାଙ୍କ ନିଜ ନିଜ ସୁଖରେ ସେମାନେ ମାନେ ଗାଦିକି ତ ଆସୁଛନ୍ତି ନା, ଯାହା ଯାହା ସୁଖରେ ଯିଏ ରହିଲା, ଆମେ କେମିତି ଆଗ ପକେଟଟା ଗରମ କରିଦେବୁ, ତାପରେ ଯେଉଁ କଥା। କାହିଁକିନା ବର୍ତ୍ତମାନ ଲୋକଙ୍କର, ଗରିବ ଲୋକଙ୍କର ଭତ୍ତା ଯେତେବେଳେ ଦିଆ ହେଉନି, ଆମେ ବାଧ୍ୟ ହେଉଛୁ କହିବା ପାଇଁକି, ଗରିବ ଲୋକଙ୍କର ଭତ୍ତା ବଢ଼େଇକି ଦିଆଯାଉ, 5000 5000 ଟଙ୍କା ଭତ୍ତା ଦିଅନ୍ତୁ। ଏତେ ବଡ଼ ଖରା ଗଲା, ସେ ଖରାରେ ବି ଆପଣମାନଙ୍କୁ ଟିକେ ଦେଖାଗଲାନି ମନ୍ତ୍ରୀ ମହାଶୟମାନଙ୍କୁ ଆଉ ଆମର ମୁଖ୍ୟମନ୍ତ୍ରୀଙ୍କୁ ଦେଖା ଦେଖା ଦରକାର ଥିଲା। ଖରାରେ ଛତା ଟିକେ, କ'ଣ ଭତ୍ତା ତ ବନ୍ଦ କରିଥିଲା, ଛତା ପାଇଁ ପଇସା କ'ଣ ଦେବେ ଆଜ୍ଞା? ଭତ୍ତା ତ ସବୁ ବନ୍ଦ କରିଦେଇଛନ୍ତି, ଛତା ପାଇଁ କ'ଣ ପଇସା ଦେବେ ଆଜ୍ଞା? ମୁଖ୍ୟମନ୍ତ୍ରୀ କ'ଣ ଘରୁ ଆଣିକି ଦେବେ କି ଜାଣି? ମୁଖ୍ୟମନ୍ତ୍ରୀ ପାଖରେ ତ ଅର୍ଥ ବିଭାଗ ଅଛି, ଦେଖିଲା ବେଳକୁ ଅର୍ଥମନ୍ତ୍ରୀ ହେଇକି ଅର୍ଥ ବିଭାଗ ରହିଛି, ଖୋଦ ମୁଖ୍ୟମନ୍ତ୍ରୀ ଅଛନ୍ତି, ଅର୍ଥ ବିଭାଗ ଧରିକି ବଇଛନ୍ତି, କିନ୍ତୁ ଆଡ଼େ ପଇସା ଛାଡ଼ୁନାହାନ୍ତି। କିନ୍ତୁ ନିଜ ସୁଖ ସିଏ ନିଜେ କରିଚାଲିଛନ୍ତି। ନିଜ ପାଇଁ ଫ୍ଲାଇଟ୍ କିଣା ହେଇଯାଉଛି, ନିଜ ପାଇଁକି ନିଜ ନିଜେ ପୁରା ଇଏ ନିଜ ସିଧେ ବି ସିଏ ଗୋଟେ ନିଜେ ଗୋଟେ ପରିବାର, ଗରିବ ପରିବାରରୁ ବିଲଙ୍ଗ କରୁଛନ୍ତି, ତଥାପି ସେ ଗରିବ କଥା ବୁଝିବା କଥା, କିନ୍ତୁ ସେ ବୁଝୁନାହାନ୍ତି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏକି ଖୋଦ ମୁଖ୍ୟମନ୍ତ୍ରୀ ଯଦି ଏ କଥା ବୁଝିପାରୁନାହାନ୍ତି, ଏଇ ସାଧାରଣ ଗରିବ ଲୋକଙ୍କ କଥା, ତାହେଲେ ଆପଣମାନେ ଯେଉଁ କହୁଛନ୍ତି ଆମ ସରକାର, ମୋ ସରକାର, ଓଡ଼ିଶା ଅସ୍ମିତା ପାଇଁକି ଆପଣମାନେ ଡବଲ ଇଞ୍ଜିନ୍ ସରକାର କରିଦେଲେ, ଏଠି ଆପଣଙ୍କର ଆଉ 5 ଆଉ 2 3 2 ବର୍ଷ ହେଇଗଲା, ଆଉ 3 ବର୍ଷ ଓଡ଼ିଶା ଅସ୍ମିତା ହିଁ ପଳାଇବ, କିଛି ରହିବନି ଆଜ୍ଞା। ମାନେ ଆପଣମାନେ ବୁଝନ୍ତୁ, ଓଡ଼ିଶାବାସୀ ଏଇଟା ଦେଖୁଛନ୍ତି, ମୁଁ ଖୋଲମ ଖୋଲା କହୁଛି। ଆଉ ଅଲରେଡ଼ି ଅଲମୋଷ୍ଟ ଲୋକ କହିସାରିଲେଣି, ରାଗି ସାରିଲେଣି। ବର୍ତ୍ତମାନ ଭତ୍ତା ଅଧିକାରୀ, ଭତ୍ତା ଲୋକ ଅନ୍ୟ ଭତ୍ତା ତ ଗରିବ ପାଇଁ ଲାଗିଛନ୍ତି, ଯେହେତୁ ଗରିବ ଲୋକମାନେ ଭତ୍ତା ପାଉନାହାନ୍ତି। ଯେତିକି ସେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ସେ 1000 ଟଙ୍କା ପାଉଥିଲେ କି, ତ ତାଙ୍କ ଦରଦାମ ଏତେ ଜୋରେ ବଢ଼ିଗଲାଣି, ମାନେ ସେ ଚଳିବା ବି ଭାରି କଷ୍ଟ ହେଉଛି। ଏକରେ ଭତ୍ତା ପାଉନାହାନ୍ତି, ସେଇଟା ବି ବଡ଼ କଷ୍ଟ। ବର୍ତ୍ତମାନ ଭତ୍ତା ବଢ଼ାଇବା ପାଇଁ ଆପଣ କହିଥିଲେ 3000 ଟଙ୍କା ଦେବେ ବୋଲି, ସେଇଟା ବି ଦେଲେନି। ବର୍ତ୍ତମାନ 5000 ଟଙ୍କା ସବୁ ଷ୍ଟେଟ୍ରେ ଦେଇ ସାରିଲେଣି, ଏ ଷ୍ଟେଟ୍ରେ, ଆମ ଓଡ଼ିଶା ଷ୍ଟେଟ୍ରେ ଦିଆହେଇପାରୁନି। କିନ୍ତୁ ଓଡ଼ିଶାରେ ସବୁ ଖଣି ପାଣିଠୁ ଆରମ୍ଭ କରି ସବୁ ଜିନିଷ ଅଛି। ସେ ଖଣି ପାଣି ଯାଉଛି କୁଆଡ଼େ? କିଏ ଖାଉଛି ତାକୁ? ସବୁ ମନ୍ତ୍ରୀମାନେ ଖାଉଥିବେ। ଆଗେ ମୁଖ୍ୟମନ୍ତ୍ରୀ ତ ସେ ଏରିଆରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଖୋଦ ଖାଉଥାଇ ପାରନ୍ତି, ଏଇଟା ନୂଆ କଥା ନୁହଁ। କାରଣ ମୁଖ୍ୟମନ୍ତ୍ରୀ ତ ଖୋଦ ସେ ଏରିଆରେ ଅଛନ୍ତି, ଆଉ ତାହେଲେ ଲୋକଙ୍କୁ ଭତ୍ତା କାହିଁ ଦେଉନାହାନ୍ତି? ଆଗେ ଗରିବ ଲୋକଙ୍କ ଭତ୍ତା ଦିଅନ୍ତୁ, ଯେଉଁ ବନ୍ଦ କରିଛନ୍ତି ସେଇଟା ବି ଦିଅନ୍ତୁ, ଆଉ ବଢ଼େଇକି ଦିଅନ୍ତୁ। ଜୁନ୍ 12ରେ ବୋଧେ ମୋଦି ଆସୁଛନ୍ତି, ସେଇଦିନ ବଢ଼େଇକି ଦିଅନ୍ତୁ। ଯେମିତି ସୁଭଦ୍ରା ପଇସାକୁ ଆପଣମାନେ ଏତେ ଇମ୍ପୋର୍ଟାଣ୍ଟ ଦେଉଛନ୍ତି, ସୁଭଦ୍ରା ତ ହଁ ସେଇଟା ଗୋଟେ, ସୁଭଦ୍ରା ବି ସମସ୍ତଙ୍କୁ ମିଳୁନି। ସମସ୍ତଙ୍କୁ କହିଥିଲେ ସମସ୍ତଙ୍କୁ 50,000 ଟଙ୍କା ଦିଆହେବ, ସେ 50,000 ଟଙ୍କା ବି ଲୋକଙ୍କୁ ଦିଆହେଉଛି 6 ମାସରେ ଥରେ ଲେଖା 5000 କରି ସମସ୍ତେ, ସବୁ ମହିଳାମାନଙ୍କୁ ଦିଆଯାଉନାହିଁ। କାହିଁକିନା ସେ କହିଥିଲେ ସବୁ ମହିଳାଙ୍କୁ ଦିଆଯିବ ବୋଲି, କିନ୍ତୁ ସବୁ ମହିଳାଙ୍କୁ ଦିଆଯାଉନି। ସେଥିରେ ବି ଘୋଟାଲା ହେଲା, ସୁଭଦ୍ରାରେ ଘୋଟାଲା, ଭତ୍ତାରେ ବି ଘୋଟାଲା, ଇଲେକ୍ଟ୍ରିକ୍ ବି ଲୋକଙ୍କୁ ଗରମ ଦିନ ହଇରାଣ ହେଉଛନ୍ତି, ସେଥିରେ ବି ଘୋଟାଲା ହେଉଛି। କହିଥିଲେ 300 ୟୁନିଟ୍ ଆମେ ଛାଡ଼ କରିବୁ। 300 ୟୁନିଟ୍ କ'ଣ ଛାଡ଼ କରିବେ? ତିନିଟା ୟୁନିଟ୍ ଆଗ ଛାଡ଼ କରୁଛନ୍ତି କି? 300 ୟୁନିଟ୍ ତ ଦୂରରେ ଥାଉ, ଆପଣ ଜିନ୍ଦଗି ପଳେଇବ ସେ 300 ୟୁନିଟ୍ ଛାଡ଼ କରିପାରିବେନି। ସେ କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ଛାଡ଼ ହେଇଥିଲା, ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ବି କିଛି ଛାଡ଼ ହେଇଛି ବିପିଏଲ୍ ମାନଙ୍କୁ। କିନ୍ତୁ ଏ ଗଭର୍ଣ୍ଣମେଣ୍ଟ ପୁରା ସବୁଥିରେ ଜିରୋ ଜିରୋ ହେଇକି ଆସୁଛି। କେଉଁଥିରେ ଘୋଟାଲା ନ କରୁଛନ୍ତି କି? ତ ଖାଇକି ଖୋଳ କରିସାରିଲାଣି, ଆଉ କ'ଣ ରଖୁଛନ୍ତି କି? ଭତ୍ତା ପଇସା ଖାଇକି ଖୋଳ କରିସାରିଲାଣି। କିଏ ଖାଉଛି ଭତ୍ତା ପଇସା? ଅଫିସର ମାନେ ଖାଉଥିବେ, ନେତା ମନ୍ତ୍ରୀ ମାନେ ଖାଉଛନ୍ତି, ଆଉ ତ କେହି ଖାଉନାହାନ୍ତି। ବାହାର ଲୋକ କେହି ଖାଉନାହାନ୍ତି। ବାହାର ଲୋକ ଯଦି ବାହାର ଲୋକ କିଏ ଅଛି ଖାଇବ? 400 ଟଙ୍କା ଲେଖା ମଝିରେ ଯଦି ଦେଇଥିଲେ, ସେ 400 ଟଙ୍କା ବି ସମସ୍ତଙ୍କୁ ପାଇନାହାନ୍ତି। ଯେଉଁ ଲୋକଙ୍କର ଅସୁବିଧା ହେଇଥିଲା କି ମେଡ଼ିକାଲ କେସ୍ରେ ଥିଲା, ସେ 400 ଟଙ୍କା ବି ଫେରିଗଲା। ତାହେଲେ ସେ 400 ଟଙ୍କା ଲେଖା ଯେଉଁ ମଝିରେ ଦେଇଥିଲେ, ସେଇଟା କୁଆଡ଼େ ଗଲା? ସେ ପଇସା କିଏ ଖାଇଲା ଗତ ବର୍ଷ? ସେ 400 ଟଙ୍କା ବି ଖାଇକି ଘୋଟାଲା କରିଦେଲେ। ଏମିତି ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି ଅର୍ଥ ବିଭାଗରେ, ଲୋକଙ୍କର ଭତ୍ତା ଦେଉନାହାନ୍ତି। ଖାଲି ବେକାରଟାରେ ଭତ୍ତା ଦେବୁ ଭତ୍ତା ଦେବୁ ସବୁଆଡ଼େ ଖାଲି ଗାଇ ଚାଲିଛନ୍ତି। ଦେଖିଲା ବେଳକୁ ମୁଖ୍ୟମନ୍ତ୍ରୀ ଆମର ଭତ୍ତା ଦେବେ କ'ଣ? ଖାଲି ସିଏ ତାଙ୍କ ମାନେ ସିଏ ଗୋଟେ ଗରିବ ଫ୍ୟାମିଲି ବିଲଙ୍ଗ କରିଛନ୍ତି, ତଥାପି ସିଏ ଗରିବମାନଙ୍କ ଦୁଃଖ କଥା ବୁଝିପାରୁନାହାନ୍ତି। ସିଏ ଗରିବମାନଙ୍କୁ ଭୁଲିଗଲେଣି। ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗରିବମାନଙ୍କୁ ଭୁଲିଗଲେଣି, ଗରିବମାନଙ୍କୁ ସେ ଆଉ ଚିନ୍ତା କରୁନାହାନ୍ତି। ମୁଁ ତ ଥରେ ମୁଖ୍ୟମନ୍ତ୍ରୀ ହେଇଯାଇଛି, ମୋ କଥା ମୁଁ ବୁଝିବି ଆଉ, ତେଣୁକରି ମୁଁ ଆଉ କାହିଁ ତମମାନଙ୍କ କଥା ବୁଝିବି କି? ମୁଁ 5 ବର୍ଷ ଆସିଛି, ମୁଁ 5 ବର୍ଷ ଯେଉଁମାନେ ନେତା ମନ୍ତ୍ରୀ ଅଛନ୍ତି, ଏ ଆମେ ଆସିଛୁ 5 ବର୍ଷ, 5 ବର୍ଷରେ ପଳେଇଲେ ପଳେଇଲା ସରିଲା, ଆଉ ଭତ୍ତା ନ ମିଳୁ ଆଉ ନ ମିଳୁ, ସେଥିରେ ତାଙ୍କ ଯାଏ ଆସ କିଛି ନାହିଁ। କିନ୍ତୁ ଆପଣମାନେ ଏଇଟା ଯେଉଁଟା କରୁଛନ୍ତି ସେଇଟା ଠିକ୍ କରୁନାହାନ୍ତି। ଯେଉଁଟା ପାରୁଛନ୍ତି ଲୋକଙ୍କର ଭତ୍ତା ଦିଅନ୍ତୁ, ଭଲ ହେବ, ମଙ୍ଗଳ ହେବ ଲୋକଙ୍କର। ଆପଣ ଯଦି ଭତ୍ତା ଦେବେ ବଢ଼େଇକି, ତାହେଲେ ଲୋକ ଆପଣଙ୍କ ସହିତ ଯୋଡ଼ି ହେଇକି ରହିବେ, ନହେଲେ ଆପଣଙ୍କ ଭତ୍ତା ବଢ଼େଇବେନି ମାନେ ତାହେଲେ ଲୋକ ଆପଣଙ୍କ ସହିତ ଯୋଡ଼ି ହେବେ କ'ଣ, ଦୂରରେ ରହିବେ।